ମସ୍କୋରେ ଅନ୍ତର୍ଜାତୀୟ ପୁସ୍ତକ ମେଳା-୨୦୨୫ ଉଦଯାପିତ ହୋଇଥିବା ବେଳେ ଏଥିରେ ଭାରତ ପାଭିଲିୟନ ପାଠକମାନଙ୍କର ଦୃଷ୍ଟି ଆକର୍ଷଣ କରିଛି। ସେପ୍ଟେମ୍ବର 3ରୁ 7 ପର୍ଯ୍ୟନ୍ତ ୫ ଦିନ ଧରି ଏହି ପୁସ୍ତକ ମେଳା ଚାଲିଥିଲା। ଶିକ୍ଷା ମନ୍ତ୍ରଣାଳୟର ନ୍ୟାସନାଲ ବୁକ୍ ଟ୍ରଷ୍ଟ NBT ଓ ରୁଷ ସରକାରଙ୍କ ମିଳିତ ଉଦ୍ୟମରେ ଆୟୋଜିତ ଏହି ପୁସ୍ତକ ମେଳାରେ ପଢ଼ନ୍ତୁ ଏବଂ ଭାରତକୁ ଜାଣନ୍ତୁ ପ୍ରସଙ୍ଗରେ ଆଲୋଚନା କରାଯାଇଥିଲା। ପୁସ୍ତକ ମେଳାର ଭାରତ ପାଭିଲିୟନରେ ଓଡ଼ିଶା ସମେତ ଭାରତର ବିଶିଷ୍ଟ ଲେଖକ, ସାହିତ୍ୟିକ ଓ ପ୍ରକାଶକମାନେ ମଧ୍ୟ ଯୋଗ ଦେଇଥିଲେ। ସମ୍ମାନିତ ବ୍ୟକ୍ତିମାନେ ବୁକ୍ ଷ୍ଟଲ୍ ପରିଦର୍ଶନ କରିବା ସହ ପୁସ୍ତକର ବିଶେଷତ୍ୱ ଉପରେ ଚର୍ଚ୍ଚା ଆଲୋଚନା କରିଥିଲେ। ଶିଶୁ ସାହିତ୍ୟ, ଡିଜିଟାଲ ପ୍ରକାଶନ, ଯୋଗ, ସିନେମା, ପୌରାଣିକ କାହାଣୀ ଏବଂ ଖାଦ୍ୟପେୟକୁ ନେଇ ବିଭିନ୍ନ ପ୍ରକାର ଆଲୋଚନା ହୋଇଥିଲା। କବିତା ପାଠ, ଚଳଚ୍ଚିତ୍ର ପ୍ରଦର୍ଶନ, ଓଡ଼ିଶୀ ନୃତ୍ୟ ଏବଂ ରାଜସ୍ଥାନୀ ଲୋକସଙ୍ଗୀତ ସମେତ ଚମତ୍କାର ସାଂସ୍କୃତିକ ପ୍ରଦର୍ଶନ ଏଠାରେ ଦେଖିବାକୁ ମିଳିଥିଲା। ଭାରତର ମହାନ ଚିନ୍ତାନାୟକଙ୍କ ଉପରେ ରଚିତ 22ଟି ପୁସ୍ତକର ରୁଷୀୟ ଅନୁବାଦ ବେଶ୍ ପ୍ରଶଂସିତ ମଧ୍ୟ ହୋଇଛି।
ମୁଁ ଜାଣି ବହୁତ ଖୁସି ହେଲି ଯେ ଆମର ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରା, ଓଡ଼ିଆ ଅସ୍ମିତା, ବିଶେଷ ଭାବରେ ଯେଉଁ ଦୁଇଟି ଝିଅ ଆତ୍ମ ମାନେ ବଡ଼ ହେଇଛନ୍ତି ଏବଂ ନିଜ ଗାଁର ପରିବର୍ତ୍ତନ ଆଣିଛନ୍ତି, ମା ପାଇଁ ଗଛ, ଗାଁ ପାଇଁ ପାଣି ଆଣିଛନ୍ତି, ଶିକ୍ଷିତ କରିଛନ୍ତି, ରୋଜଗାରକ୍ଷମ କରିଛନ୍ତି, ଗାଁର ବିକାଶ କରିଛନ୍ତି, ବିକଶିତ ଓଡ଼ିଶା ଗଠନ କରିବାରେ ତାଙ୍କର ନକ୍ସା ତିଆରି କରିଛନ୍ତି। ଇଏ ପୁସ୍ତକ ଯଦି ଅନୁବାଦ ହେବ, ବହୁତ ଖୁସି ହେବି।
ବହୁତ ସୁନ୍ଦର ଭାବରେ ଏଇଠି ଅର୍ଗାନାଇଜ ହେଇଛି। ଆଉ ଆମ ଓଡ଼ିଶାରୁ ଆସିଛନ୍ତି ଲେଖକ କିଛି, ଯୋଉଥିରେ କି ମିଷ୍ଟର କାଳିନ୍ଦୀ ସାମଲ ଆଉ ବି ଅଛନ୍ତି। ବହୁତ ଭଲ ହେଇଛି। ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ଉଦ୍ୟମ ବି ବହୁତ ମାନେ ଭଲ ହେଇଛି।
प्रकाशक, लेखक, ऐसा एक दल लेकर आज हम यहाँ पर आए हुए हैं। हमने रीड एंड एक्सप्लोर इंडिया, पढ़े और जाने भारत, इस थीम के आधार पर यहाँ पर हम भारत की किताबों को रशिया में प्रमोट कर रहे हैं।
भारतीय ज्ञान परंपरा, साहित्य, संस्कृति और एक पुस्तक संस्कृति का ग्लोबलाइजेशन के बाद जो एक नया दौर है, इन सब पर बहुत सारे ऐसे विषय हैं जिस पर लगातार डिस्कशन हो रहा है। लोग अपनी बात रख रहे हैं और बहुत अच्छा लग रहा है यहाँ देख करके, यहाँ आ करके कि रूस के लोग किस तरह से भारत के लोगों को देखते हैं, किस तरह भारत के लोगों को पहचानते हैं।